ଯଦି ମହାନବମୀର ପୂଜା କଥା କହିବା, ଯେମିତି ଆମେ ସକାଳୁ ଦେଖୁଛୁ ଅନେକ ଜାଗାରେ କୁମାରୀ ପୂଜା ହେଉଛି, କିନ୍ତୁ କୁମାରୀ ପୂଜା ସହିତ ଅନେକ ପୂଜା ମଣ୍ଡପରେ ଦହି ପଖାଳ ଶାଗ ମୁଗର ମଧ୍ୟ ଭୋଗ ଲାଗୁଛି ମାଙ୍କ ପାଖରେ। ଆମେ ଅଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ, ଯୋଉଠି ଡିଷ୍ଟ୍ରିକ୍ଟ ସେଣ୍ଟର ରହିଛି ଦୁର୍ଗା ପୂଜା କମିଟି, ସେଇ ଜାଗାରେ ମାଙ୍କର ନବମୀ ପୂଜା ଶେଷ ହେବା ପରେ, କୁମାରୀ ପୂଜା ଶେଷ ହେବା ପରେ ଏବେ ଦହି ପଖାଳ ମାଙ୍କ ପାଖରେ ଅର୍ପଣ କରାଗଲା। ଦହି ପଖାଳ ମାଙ୍କ ପାଖରେ ଅର୍ପଣ କଲା ପରେ ଏଇ ଆଖପାଖରେ ଯିଏ ବି ଆସିକି ମାଙ୍କ ଦର୍ଶନ କରୁଛନ୍ତି, ସମସ୍ତେ ମାଙ୍କର ଭୋଜନ ପାଉଛନ୍ତି, ମାଙ୍କର ଏଇ ପ୍ରସାଦ ପାଉଛନ୍ତି। ଇଏ ପ୍ରସାଦ ହେଉଛି ଦହି ପଖାଳ ଓ ଶାଗ ମୁଗ। ସାଧାରଣତଃ ଅନ୍ୟ ଦିନ ଲୋକମାନେ ଘରେ ଦହି ପଖାଳ ରୋଷେଇ କରନ୍ତି, କିନ୍ତୁ ପୂଜା ସମୟରେ ଦହି ପଖାଳର ଟିକେ ଅଲଗା ମହତ୍ଵ ରହିଛି। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ, ତାଙ୍କ ସହିତ କଥା ହେବା, ଜାଣିବା ୟା ପଛର ମହତ୍ଵ, କାହିଁକି ଏ ଆୟୋଜନ।
ମା ଜଗତ ଜନନୀ ଦୁର୍ଗାଙ୍କର ଯେତେବେଳେ ମହିଷାସୁର ବଧ କରିସାରିଲା ପରେ ସେ ଅତି ନିଷ୍ପେଷିତ ହେଇଯାଇଛନ୍ତି। ସେ ତ୍ରିପୁରକୁ ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ, ସେହି ସମୟରେ କୁମାରୀ ପୂଜା କରାଯାଏ। କୁମାରୀଙ୍କ ପୂଜାରେ ଗୋଟେ ବଟ ଭୈରବ ରଖାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚିନ୍ତା କଲେ ଯେ ଇଏ ତ୍ରିପୁର ଧ୍ୱଂସ କରିଦେବ, ତେଣୁ କ'ଣ କରିବେ ନା ବଟ ଭୈରବ ଯେତେବେଳେ କୁଆଁ କୁଆଁ କରି କାନ୍ଦ କରେଇଲେ ମହାଦେବ ତାଙ୍କୁ ସେ ଉଠେଇ ନେଲେ। ଯେତେବେଳେ କୂଳକୁ ଉଠେଇ ନେଲେ, ସେତେବେଳେ ତାଙ୍କର ଜିନିଷ ହେଲା ଯେ ସେ ତାଙ୍କର ସେତେବେଳେ ଦୁର୍ଗା ସାଧାରଣ ସ୍ୱଭାବକୁ ଫେରି ଆସିଲେ ଏବଂ ତାପରେ ସେ ଭୋକରେ ଜ୍ୱାଳା ହେଉଥାଏ। ସେ ଦହି ପଖାଳ ଖାଇବା ପରେ ତାଙ୍କର ଜ୍ୱାଳା, ଭୋକ ଜ୍ୱାଳା ମେଣ୍ଟିଗଲା ଏବଂ ସେ ନର୍ମାଲ ବର୍ତ୍ତମାନ ଆଶୀର୍ବାଦ ମୁଦ୍ରାରେ ରହିଲେ। ତେଣୁ ଯିଏ ଯାହା
ସେବେଠାରୁ ଦହି ପଖାଳ ପରମ୍ପରା ଚାଲିଛି। ନିଶ୍ଚୟ ସେବେଠାରୁ ଦହି ପଖାଳ ପରମ୍ପରା ଚାଲିଛି। ଏଠି ଅନେକ ଶ୍ରଦ୍ଧାଳୁମାନେ ଅଛନ୍ତି ଯୋଉମାନେ ଦର୍ଶନ କରୁଛନ୍ତି, ଦେବୀଙ୍କ ଦର୍ଶନ କରୁଛନ୍ତି, ତାପରେ ଦହି ପଖାଳ ମଧ୍ୟ ଖାଉଛନ୍ତି। ଆମେ ଯଦି କହୁଥିଲୁ କି ଘରେ ଲୋକ ଦହି ପଖାଳ ଖାଉଛନ୍ତି, ଆଜ୍ଞା ଘରେ ଲୋକମାନେ ଦହି ପଖାଳ ଖାଆନ୍ତି, ଆଉ ଏଠି ଦହି ପଖାଳ କେତେ ଭିନ୍ନତା ଅଛି ଇଏ ପ୍ରସାଦ?
ୟାର ତ ମାନେ କିଛି କହିବାର ବି ଇଏ ନାହିଁ, ଏତେ ସୁନ୍ଦର ତାର କଣ କହିବି, ପ୍ରସ୍ତୁତି ଏତେ ବଢିଆ, ଏତେ ଟେଷ୍ଟ, ୟା ଭଳିଆ କିଛି ନାହିଁ। ତା ସହିତ ପୁରା ସମାନ ହିଁ ଅଛି। ସେ ପଖାଳ ଦିନେ ଠାକୁରଙ୍କର ଅବଢା ଇଏ ତ ବହୁତ ବହୁତ ବଢିଆ।
ଭିନ୍ନତା ଅଛି ଘରେ ରୋଷେଇ କରିବା,
ବହୁତ ଭିନ୍ନତା ଅଛି।
ନିଶ୍ଚୟ। ଆଜ୍ଞା ଆମେ ଦେଖୁଛୁ କି ଆପଣ ଦେବୀଙ୍କର ଦର୍ଶନ କଲେ, ତାପରେ ଦହି ପଖାଳ ଖାଇବା ପାଇଁ ମଧ୍ୟ ଧାଡ଼ିରେ ଛିଡା ହେଲେ। ଘରେ ପଖାଳ ଆଉ ଆଜିର ପଖାଳ ପ୍ରସାଦରେ କେତେ ତଫାତ ଅଛି, ଆଉ ଏଠି ଖାଇଲେ କେତେ ଆନନ୍ଦ ଲାଗୁଛି?
ଠାକୁରଙ୍କ ପ୍ରସାଦ ପାଇବା କଥା। ଆଉ
କେତେ ଆନନ୍ଦ ଲାଗୁଛି ଆଜ୍ଞା?
ବହୁତ ଆନନ୍ଦ ଲାଗୁଛି। ବୁଲିକିରି ଏମିତି ଖାଇଲେ ଠାକୁରଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତ ହବ, ବଢିଆ ଭଲ ଲାଗୁଛି।
ଠାକୁରଙ୍କର ଇଏ ପ୍ରସାଦ ପାଇବା ପାଇଁ ଅନେକ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି କି ଟିକେ ପ୍ରସାଦ ପାଇବେ। ଆଜ୍ଞା ଦହି ପଖାଳ ଖାଇଲେ?
ଆଜ୍ଞା ହଁ।
ଘରେ ତ ଆପଣ ଦହି ପଖାଳ ରୋଷେଇ କରୁଥିବେ, ଆଜିର ଦହି ପଖାଳ ମାଙ୍କ ପାଖରେ ଯୋଉ ଭୋଗ ଲାଗେ ତାହା କେତେ ଅଲଗା ଲାଗିଲା?
ଦହି ପଖାଳ ମାଙ୍କର ଏଇଟା ପ୍ରିୟ। ଆଜି ନବମୀରେ, ଆଜି ନବଦୁର୍ଗା ପୂଜା ସରିଲା, ମାନେ ମା ମାନଙ୍କ କନ୍ୟାମାନଙ୍କ ପୂଜନ ପରେ ସେମାନେ ବି ଖାଇଲେ। ଆଉ ଯେଉଁମାନେ ଉପାସ କରିଛନ୍ତି ଦହି ପଖାଳ ଆଜି ଖାଇ ସନ୍ତୁଷ୍ଟ। ମା ଶାନ୍ତିରେ ଶାନ୍ତିରେ ଦହି ପଖାଳ ଖାଇଲେ ଶାନ୍ତି ଲାଗେ। ଆଉ ଆଜି ମାଙ୍କ ଦହି ପଖାଳ ତ ଆହୁରି ଶାନ୍ତି ମନକୁ।
ମା ଦହି ପଖାଳ ଖାଇଛନ୍ତି, ମାଙ୍କୁ ଶାନ୍ତି ମିଳିଛି, ମାର ଭକ୍ତମାନଙ୍କୁ ବି ଶାନ୍ତି ମିଳିଛି। ଆପଣ ଖାଇଲେ ଦହି ପଖାଳ?
ଆଜ୍ଞା।
କେତେ ଆନନ୍ଦ ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଆମେ ଜାଣିବା ପାଇଁ ଚାହୁଁଥିଲୁ କେତେ ଭିନ୍ନତା ଇଏ ଘରର ପଖାଳ ଠାରୁ ଇଏ ପ୍ରସାଦ।
ଇଏ ଭଗବାନଙ୍କ ଆଶୀର୍ବାଦରୁ ଇଏ ବହୁତ ମାନେ ଅଲଗା, ତାର ଟେଷ୍ଟ ବହୁତ ଅଲଗା,
ଏହାର ସ୍ୱାଦ ବହୁତ ଅଲଗା। ସେଥିପାଇଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଏଇଠି ଛିଡା ହଉଛନ୍ତି, ଧାଡି ଲଗାଉଛନ୍ତି, ଖାଉଛନ୍ତି ପ୍ରସାଦ। ଆଉ ଇଏ ପ୍ରସାଦ ଖାଇବା ପାଇଁ ଲୋକମାନେ ଆସୁଛନ୍ତି। ଆଜ୍ଞା ପ୍ରସାଦ ଖାଇବା ପାଇଁ ଆମେ ଦେଖୁଛୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଇଏ ଗୋଟେ ଭାଗ୍ୟର କଥା।
ନା, ଆକ୍ଚୁଆଲି ଏଇଟା ତ ବହୁତ ଭଲ, ମାନେ ଗୋଟେ ଠାକୁରଙ୍କର ଏତେ ବଡ ଜିନିଷ ଚାଲିଛି, ସେଥିପାଇଁ ଖାଇବା ମିଳୁଛି, ବହୁତ ଖୁସି ବି ଲାଗୁଛି।
ଦହି ପଖାଳ ତ ଘରେ ବି ଖାଉଥିବେ, କିନ୍ତୁ ଆଜି ଟିକେ ଅଲଗା ଅଛି, ଦହି ପଖାଳ ସହିତ ଶାଗ ମୁଗ ଅଛି, ଆଉ ୟା ପୁଣି ଦେବୀଙ୍କୁ ଅର୍ପଣ ବି କରା।
ନାଇଁ, ଆକ୍ଚୁଆଲି ଠାକୁରଙ୍କର ଖାଇବା ତ ଗୋଟେ ସବୁବେଳେ ମାନେ ଯେତେ ଘରେ ଖାଇଲେ ବି ଠାକୁରଙ୍କର ଖାଇବାଟା ଗୋଟେ ଅଲଗା ନିଆରା ଥାଏ, ତ ସେଥିପାଇଁ ଖୁସିରେ ସବୁ ଆସୁଛୁ ଖାଇବା ପାଇଁ, ଭଲ ବି ଲାଗୁଛି।
ନିଶ୍ଚୟ ଏଇ ପୂଜା କମିଟି ପକ୍ଷରୁ ଏମିତି ପାଖାପାଖି 700ରୁ 1000 ଲୋକ ଖାଇବାର ବ୍ୟବସ୍ଥା କରାଯାଇଛି। ଲୋକମାନେ ଏଠି ଖାଉଛନ୍ତି, ପ୍ରସାଦ ପାଉଛନ୍ତି। ଆଜ୍ଞା ପ୍ରସାଦ ପାଇଲା ବେଳେ ପାଇଲେ ପ୍ରସାଦ?
ଆଜ୍ଞା, ମାନେ ଇଏ ମାଙ୍କର ଆଶୀର୍ବାଦ। ମାଙ୍କର ଯୋଉ ଦହି ପଖାଳଟା, ଘର ଦହି ପଖାଳ ଅଲଗା, ଆଉ ମାଙ୍କ ପାଖରେ ଭୋଗ ଲାଗି ଯୋଉ ଦହି ପଖାଳ, ସେ ଆନନ୍ଦ ଅପୂର୍ବ ଆନନ୍ଦ। ଜୟ ମା ଦୁର୍ଗେ।
ଇଏ ମାଙ୍କର ନାଁ କହିକି, ମାଙ୍କର କଥା କହିକି ଏମିତି ପ୍ରସାଦ ଖାଉଛନ୍ତି। ଆମେ ଦେଖୁଛୁ କି କିଭଳି ଭକ୍ତଙ୍କ ପାଇଁ ଏମିତି ହାଣ୍ଡି ହାଣ୍ଡିରେ ରହିଛି ଇଏ ଶାଗ ମୁଗ, ଏମିତି ପ୍ରସ୍ତୁତ ହେଇକି ଅଛି ଶାଗ ମୁଗ, ତା ସହିତ।
ଦହି ପଖାଳ। ତ ଯୋଉ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି, ଚନ୍ଦ୍ରଶେଖରପୁରର ଡିଷ୍ଟ୍ରିକ୍ଟ ସେଣ୍ଟର ଦୁର୍ଗା ପୂଜା ପାଖକୁ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ସେମାନେ ଭୋଗ ଖାଇକି ହିଁ ନିଶ୍ଚୟ ଯାଉଛନ୍ତି, ବିନା ଭୋଗରେ ଯାଉନାହାନ୍ତି। ଆଉ ସେମାନଙ୍କ ମନରେ ସେଇ ଗୋଟେ କଥା, ମା ତ ଆଜି ଦହି ପଖାଳ ଖାଇଛି, ଆମେ କେମିତି ଖାଇବୁ ନାହିଁ, ଏତିକି କହୁଛନ୍ତି ଆଉ ଏଇଠି ଦହି ପଖାଳ ଖାଇକି ମଧ୍ୟ ଯାଉଛନ୍ତି।